ମତେ କାହିଁ ଡାଉଟ୍ ହେଉଛି, ତମମାନେ କିଛି ଗଡ଼ବଡ଼ କରୁନ ତ?
ଆମେ ଗଡ଼ବଡ଼ କାହିଁ କରିବୁ? ଆମେ ଡକ୍ଟର, ଆମେ ଗଡ଼ବଡ଼ କରିବୁ କେମିତି? ଇମ୍ପସିବଲ୍।
ହଁ।
ବିଶ୍ୱାସ ରଖ।
ଆରାମସେ ଖାଅ।
ଖାଇଦିଅ।
ସାଙ୍ଗେ ସାଙ୍ଗେ ଭଲ ହେଇଯିବ।
ଖାଇଦିଅ।
ଏମିତି ଦି ଜଣ ଯାକ ଚାହିଁଛ କ'ଣ? କିଛି ଗଡ଼ବଡ଼ ଅଛି? ହଁ।
ଇଏ ଗଡ଼ବଡ଼ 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 ତ କିଛି ନାହିଁ। ଗଡ଼ବଡ଼ କାହିଁ କରିବୁ? ହଁ, ତମେ ଗୋଟେ ଏବେ କାମ କର, ତମେ ଆରାମସେ ଶୋଇପଡ଼। କାଲି ସକାଳେ ଆମେ ତମ ମାଆଙ୍କୁ ନେଇ ଆସିବୁ।
ଆରେ ଆରେ ଆରେ, ଏଠି କାହିଁ ଶୋଉଛ? ହଁ, ତକିଆ ଅଛି, ତକିଆ ପାରିକି ଶୋଇବ। ଚାଲ, ଭଲରେ ଶୋଇବ, ଚାଲ ଉଠ।
ହଉ ହଉ।
ମୁଁ ସାଇଜ
ମୁଁ ନିଜେ ସାଇଜ୍ କରିପାରିବି, ଏତେ ଓଭର ସ୍ମାର୍ଟ ହେବା ଦରକାର ନାହିଁ।
ଆମେ ଓଭର ସ୍ମାର୍ଟ ବିଲକୁଲ ନାହିଁ। ଆରାମସେ।
ଆରେ, ବୁଝା ପଡୁନି ଓଡ଼ିଆ କଥା ନା କ'ଣ? ମୋ ହାତ ଅଛି।
ଓହୋ, thanks ଗଡ୍, ବଞ୍ଚିଗଲା ମଣିଷ।
କ୍ରିସ୍, ଆମେ ଯାହା ବି କଲେ କିଛି ଠିକ୍ କଲେନି ରେ। ତାରା ଯୋଉଭଳିଆ ଝିଅ, ସେ ଉଠିଲା ପରେ କ'ଣ କରିବ ତୁ ଜାଣିଛୁ ତ? ଦେଖ, ଆମେ ତା ସାଙ୍ଗରେ ଚିଟିଂ କରୁଛେ, ଆଉ ସେ ଉଠିଲା ପରେ ଏସବୁ ଜାଣିବ ନା, ପ୍ରଳୟ କରିଦେବ, କିଛି ବି ରଖିବନି ସେ।
ତୁ ସେମିତି କାହିଁ ଭାବୁଛୁ? ଆମେ ତ ତାଙ୍କ ସହିତ କିଛି ଖରାପ କରୁନା ନା। I mean, ଆମର ତ ଇଣ୍ଟେନସନ୍ କିଛି ଖରାପ ନାହିଁ। ଦେଖ, ସିଏ ଏବେ ଆରାମସେ ଶୋଇପଡ଼ିଲେଣି। ଦେଖିବା କାଲିକି କ'ଣ ହେବ।
ହେଲେ କ୍ରିସ୍, ଆଗକୁ କ'ଣ କରିବା କିଛି ଭାବିଛୁ କି?
କ'ଣ ହେଇଛି ବଡ଼ ବାବା? ବଡ଼ ମାଙ୍କର କ'ଣ ହେଇଛି? ବଡ଼ ମା ଶୋଇଛନ୍ତି କ'ଣ ପାଇଁ? ବଡ଼ ମା, ବଡ଼ ମା!
ନେହା, ତୁ ଏତେ ରାତିରେ ଏଇଠିକୁ କ'ଣ ପାଇଁ ଆସିଥିଲୁ? ଅଧ ରାତିରେ ଆସିକି ଏଠି ପାଲା କରୁଛୁ ନାଇଁ? ତତେ ମନା କରିଥିଲି ନା ଏଇ ରୁମକୁ ଆସିବୁନି ବୋଲି?
ବଡ଼ ମା ମତେ ଗପ କହିବେ, ମୁଁ ତାଙ୍କ ପାଖରେ ଶୋଇବି।
ଓହୋ ହୋ, ତୋ ବଡ଼ ମା ସୁଆଗ ଆଉ ଦେଖାନି। ତୁ ଏ ରୁମରେ ରହିଲେ ତୋ ପାଇଁ ବିପଦ। ପାଗିଳି କ'ଣ ନାଇଁ କ'ଣ କରିବେ ତୋ ସହିତ। ଚାଲ ଯିବା, ଚାଲ।
ତନୁଜା, ତମେ ଏମିତି କ'ଣ କହୁଛ? ହଁ, ଗୋଟେ ଛୋଟ ପିଲାଟା ଆଗରେ ଏମିତି କହିବାଟା କ'ଣ ଠିକ୍? ତମେ ଏମିତି କଲେ ତାପରେ କ'ଣ ମାନସିକ ପ୍ରଭାବ ପଡ଼ିବ ଜାଣିପାରୁଛ ତ?
ଭାଇ, ମୁଁ କିଛି ଭୁଲ କହୁନି, କେବଳ ସତଟା କ'ଣ ସେଇଟା ହିଁ କହୁଛି। ଆପଣ ନିଜେ କହୁନାହାନ୍ତି, ଅପା ଆଉ ଆପଣ ଯାହା ସବୁ କରୁଛନ୍ତି କ'ଣ ଠିକ୍ କରୁଛନ୍ତି? ଅନ୍ୟ କାହାକୁ ଆଙ୍ଗୁଠି ଦେଖେଇବା ଆଗରୁ ପ୍ରଥମେ ନିଜେ ଦେଖନ୍ତୁ କ'ଣ କରୁଛନ୍ତି। ଚାଲ ନେହା।
ଗଡ୍, ମୁଁ ବୁଝିପାରୁନି ଏବେ କ'ଣ ହେବ, ମୁଁ କ'ଣ କରିବି?
ତୁ ଏଇ ଛୋଟ ଛୋଟ କଥାରେ ଭାଙ୍ଗି ପଡ଼ିଲେ କେମିତି ହେବ? ଆଁ, ତୋତେ ଏବେ ତାରାଙ୍କ ପାଇଁ ଷ୍ଟ୍ରଙ୍ଗ ହେଇକି ଠିଆ ହେବାକୁ ପଡ଼ିବ। ଏବେ ତ ବହୁତ ଲୋକ ବହୁତ କଥା କହିବେ। ଶୁଣ, ଯଦି ତୁ ତାରାଙ୍କ ଭଲ ଚାହୁଁଛୁ ତାହେଲେ ଏସବୁ କଥାକୁ ତୋ ମୁଣ୍ଡରେ ପୁରାନା, କେବଳ ତୋ ମନ କଥା ଶୁଣ।
କ୍ରିସ୍, ତୁ ଏବେ କ'ଣ କହୁଛୁ? ମାନେ କ'ଣ କରିବା, କ'ଣ କଲେ ସେ ପୁଣି ନର୍ମାଲ ଷ୍ଟେଜ୍କୁ ଆସିବ?
ଯାହା କରିବା କଥା ମୁଁ ଭାବି ସାରିଲିଣି, କିନ୍ତୁ ମୁଁ ଯାହା ଭାବିଛି ସେଇଟା ଘର ଲୋକଙ୍କ ସାଙ୍ଗରେ ଡିସ୍କସନ୍ କରିବାକୁ ପଡ଼ିବ। ସେମାନଙ୍କ ପରମିସନ୍ ନିହାତି ଦରକାର। ଚାଲ, ଆମେ ଘର ଲୋକଙ୍କ ସାଙ୍ଗରେ କଥା ହେବା। ଚାଲ ଚାଲ ଚାଲ। ସେ ଭଲ ହେଇଯିବେ, ମୋର ବିଶ୍ୱାସ, ସେ ସମ୍ପୂର୍ଣ୍ଣ ଭାବେ ଭଲ ହେଇଯିବେ। ବାସ୍, ଏବେ ଖାଲି ଆମକୁ ତାଙ୍କ ସହିତ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଏବେ ଆମକୁ ତାଙ୍କର ସପୋର୍ଟ ଦରକାର। ଆଉ ଯଦି ଏବେ ଆମେ ତାଙ୍କୁ ସପୋର୍ଟ ନ କରିବା ତାହେଲେ ତାଙ୍କର ଭଲ ହେବା ଟୁ ଡିଫିକଲ୍ଟ।
ହେଲେ ମୁଁ ବୁଝିପାରୁନି ସେ ଏମିତି କ'ଣ ପାଇଁ ହେଉଛି।
ତାଙ୍କର ଏମିତି ହେବାର କାରଣ ହେଉଛି ତାଙ୍କ ଡିଷ୍ଟର୍ବ ଚାଇଲ୍ଡହୁଡ଼। ପିଲାଦିନେ ତାଙ୍କ ସହିତ ଏମିତି କିଛି ଘଟଣା ଘଟିଛି ଯେଉଁଥିପାଇଁ ତାଙ୍କ ମାନସିକ ଅବସ୍ଥା ଠିକ୍ ନାହିଁ, ବିଶେଷ କରି ତାଙ୍କ ମାଆଙ୍କ ସହିତ ଘଟିଥିବା ଦୁର୍ଘଟଣା। ତେଣୁ ତାଙ୍କ ପାଷ୍ଟ ପାଇଁ ତାଙ୍କ ପ୍ରେଜେଣ୍ଟ ବି ଡିଷ୍ଟର୍ବ ହୋଇସାରିଛି। ଆଉ ତାଙ୍କୁ ଠିକ୍ କରିବା ପାଇଁ ହେଲେ ଆମକୁ ତାଙ୍କ ଅତୀତକୁ ସଜାଡ଼ିବାକୁ ହେବ।
ଅତୀତକୁ ସଜାଡ଼ିବାକୁ ପଡ଼ିବ ମାନେ? ଏଇଟା କେମିତି ସମ୍ଭବ?
ସମ୍ଭବ। ୟା ପାଇଁ ମୋ ପାଖରେ ଗୋଟେ ବାଟ ଅଛି। ଆମକୁ ତାଙ୍କୁ ତାଙ୍କ ମାଆଙ୍କ ସହିତ ସାକ୍ଷାତ କରିବାକୁ ପଡ଼ିବ। I mean ତାଙ୍କ ସାମ୍ନାକୁ ତାଙ୍କ ମାଆଙ୍କୁ ଆଣିବାକୁ ହେବ।
କ୍ରିସ୍, ତୁ କ'ଣ କହୁଛୁ ତୁ ଜାଣିପାରୁଛୁ ତ? ତୁ ଭଲ ଭାବରେ ଜାଣୁଛୁ ସେ ଛୋଟ ଥିଲାବେଳେ ତାଙ୍କ ମାଆଙ୍କ ଡେଥ୍ ହେଇସାରିଛି। ଏବେ ତାଙ୍କ ମାଆଙ୍କୁ କେଉଁଠୁ ଆଣିବା?
ଆରେ ବାବା, ମୁଁ ଜାଣିଛି ତାଙ୍କ ମାଆଙ୍କ ଡେଥ୍ ହେଇସାରିଛି, ବଟ୍ ଏବେ ତାଙ୍କର ସେ କଥା ମନେ ନାହିଁ ନା।
ମନେ ନାହିଁ?
ତାହେଲେ ଆମେ କରିବା କ'ଣ?
ଶୁଣ ରୂପ, ଏବେ ଆମକୁ ଗୋଟେ ରିସ୍କ ନେବାକୁ ପଡ଼ିବ। I mean ଗୋଟେ ଡ୍ରାମା କ୍ରିଏଟ୍ କରିବାକୁ ପଡ଼ିବ। ଏମିତି ଗୋଟେ ଲୋକ ଖୋଜିବାକୁ ହେବ ଯିଏ ତାଙ୍କ ମାଆଙ୍କ ଅଭିନୟ ଠିକ୍ସେ କରିପାରିବ।
କ୍ରିସ୍, ତୁ କ'ଣ କହୁଛୁ? ଗୋଟେ ଡକ୍ଟର ହେଇକି ତୁ ଏମିତି କେମିତି କହିପାରୁଛୁ? ଆରେ ଏଟାକୁ ସିନେମା କି ସିରିଏଲ୍ ନୁହଁ ଯେ ଯାହାକୁ ଆଣିକି ତା ଆଗରେ ଛିଡ଼ା କରିଦେବା ଆଉ ତାକୁ ତା ମା କହିବା ଆଉ ସେ ମାନିଯିବ। ଦେଖ କ୍ରିସ୍, ସେମିତି ବି ତୁ ଏ କଥାକୁ ଯେତେ ସହଜ ଭାବୁଛୁ ଏତେ ସହଜ ନୁହଁ ଇଏ।
ପ୍ରୋବ୍ଲେମ୍ ଯେତିକି ବଡ଼, ସଲ୍ୟୁସନ୍ ସେତିକି କଷ୍ଟକର ହେବ। ଆଉ ଯଦି ତୁ ଚାହୁଁଛୁ ତାରିଣୀ ସବୁବେଳେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ତାହେଲେ ତୋତେ ଏ ରିସ୍କ ନେବାକୁ ପଡ଼ିବ। ବାସ୍ ଖାଲି ଆମକୁ ତାଙ୍କ ମାଆଙ୍କ ସହିତ ତାଙ୍କୁ ସାକ୍ଷାତ କରିବାକୁ ହେବ। ଏଥିପାଇଁ ଆମକୁ ଗୋଟେ ଭଲ ଆର୍ଟିଷ୍ଟ ଖୋଜିବାକୁ ପଡ଼ିବ ଯିଏ ତାଙ୍କ ମାଆଙ୍କ ଅଭିନୟ ଠିକ୍ସେ କରିପାରିବ।
କ'ଣ ଚାଲିଛି ଏସବୁ? ତମମାନେ ଭୁଲି ଯାଉଛ ଯେ ଏଇଟା ଗୋଟେ ଘର, କୋଉ ଯାତ୍ରା ପାର୍ଟିର ପେଣ୍ଡାଲ ନୁହେଁ ଯେ ତମେ ଯାହାକୁ ତାହାକୁ ଆଣିକି ଠିଆ କରେଇଦେବ ଆଉ ସେ ଅଭିନୟ କରିବ। ଏ ଘରେ ବହୁତ ଯାତ୍ରା ହେଇସାରିଲାଣି ରୂପମ, ବାସ୍ ବନ୍ଦ କର, ଆଉ ନୁହେଁ। ଘରକୁ ଅନ୍ତତଃ ଘର ହେଇକି ରହିବାକୁ ଦେ, ନହେଲେ କେତେବେଳେ ତାରିଣୀ ଭଳିଆ ଏ ଘରର ସମସ୍ତଙ୍କର ମୁଣ୍ଡ ଖରାପ ହେଇଯାଇଥିବ।
ମା, ମୁଁ ସବୁ କଥା ବୁଝୁଛି, ହେଲେ ତା ଟ୍ରିଟମେଣ୍ଟ ପାଇଁ।
ତମେ ଖାଲି ଜଣଙ୍କ କଥା ଭାବୁଛ, ଅନ୍ୟମାନଙ୍କ କଥା ଭାବୁନ କ'ଣ ପାଇଁ?
ସତ କଥା ହେଉଛି ତାଙ୍କୁ ଠିକ୍ କରିବା ପାଇଁ ୟା ଛଡ଼ା ମୋ ପାଖରେ ଆଉ କିଛି ବାଟ ନାହିଁ। ମୁଁ ମାନୁଛି ଏସବୁ କରିବା ଆମ ପାଇଁ କଷ୍ଟ, କିନ୍ତୁ ତାଙ୍କୁ ଠିକ୍ କରିବା ପାଇଁ ହେଲେ ଏସବୁକୁ ଆମକୁ କରିବାକୁ ହେବ।
ଏମିତି କଲେ ଅପା କ'ଣ ସତରେ ଠିକ୍ ହେଇଯିବେ?
100% ଠିକ୍ ହେବେ କି ନାହିଁ ସେଇଟା କହିହେବନି, କିନ୍ତୁ ଠିକ୍ ହେବାର ଚାନ୍ସେସ୍ ଅଛି।
କ୍ରିସ୍ ଏକଦମ ଠିକ୍ କଥା କହୁଛି। ମାନସିକ ରୋଗୀମାନଙ୍କ ପାଇଁ ମେଡ଼ିସିନ ଅପେକ୍ଷା ଏସବୁରେ ସେମାନେ ଶୀଘ୍ର ଭଲ ହେଇଯାଇପାରନ୍ତି। ତେଣୁ ତାରିଣୀର ସୁସ୍ଥତା ପାଇଁ ଆମେମାନେ ସମସ୍ତେ କ୍ରିସ୍ର କଥାକୁ ମାନି ନେବା ଉଚିତ। କ'ଣ କହୁଛୁ ଉପେନ୍ଦ୍ର, ମୁଁ ଠିକ୍ କହୁଛି ନା?
ହଁ ଆଜ୍ଞା ମା, ଆପଣ ଯାହା କହୁଛନ୍ତି ଏକଦମ ଠିକ୍। ମେଡ଼ିକାଲ ସାଇନ୍ସ ବି ସେୟା କହୁଛି, ସେମିତି ହେବା ଉଚିତ।
ଆମେ ତ ଏତେ ସହିଲେଣି, ଯଦି ଏମିତି କଲେ ଭାଉଜ ଠିକ୍ ହେଇପାରିବେ ତାହେଲେ ଆମେ ଆଉ କିଛି ଦିନ ସହିଲେ ଏମିତି ଅସୁବିଧା କ'ଣ? ମୋ ମତରେ ଏଇ ପରିସ୍ଥିତିରେ ଆମେମାନେ ସମସ୍ତେ ମିଶିକି ଭାଉଜଙ୍କୁ ହେଲ୍ପ କରିବା ଦରକାର।
ହ୍ୟାଲୋ ଡିଅର୍, କେମିତି ଅଛ?
ଆରେ ରବିନ ବାବୁ, ହଠାତ୍ ମୋ କଥା ମନେ ପଡ଼ିଲା ଯେ?
ମୋର ଗୋଟେ ହେଲ୍ପ ଦରକାର।
ସତରେ? ଏଇଟା ତ ମୋର ଭାଗ୍ୟ। କୁହନ୍ତୁ, ମୁଁ ଆପଣଙ୍କର କି ସେବା କରିପାରେ?
ଆରେ ସେବା ନୁହେଁ, ତମକୁ ଗୋଟେ ଆକ୍ଟିଂ କରିବାକୁ ପଡ଼ିବ। ହଁ, ସେଇଟା ଗୋଟେ ମା କ୍ୟାରେକ୍ଟର।
ଆଚ୍ଛା, କୋଉଥିରେ, ସିରିଏଲ ନା ସିନେମାରେ?
ଆରେ ନାଇଁ ନାଇଁ, ସିରିଏଲ ନୁହଁ କି ସିନେମା ନୁହଁ କି କ୍ୟାମେରା ଫ୍ରଣ୍ଟରେ ନୁହଁ, ଏଇଟା ଗୋଟେ ପରିବାର ସାମ୍ନାରେ ତମକୁ ଗୋଟେ ମା କ୍ୟାରେକ୍ଟରର ଆକ୍ଟିଂ କରିବାକୁ ପଡ଼ିବ। ଆଉ ଏବେ ଜଣାପଡ଼ିବ ତମେ କେତେ ଭଲ ଆକ୍ଟର।
ହେଲେ ଏମିତି ଆକ୍ଟିଂ କରିବା କ'ଣ ଦରକାର?
ନାଇଁ, ଆକ୍ଚୁଆଲି ଏଇଟାକୁ ତମେ ଗୋଟେ ମେଡ଼ିକାଲ ଟ୍ରିଟମେଣ୍ଟ ବୋଲି ଭାବିପାର। ଗୋଟେ ମାନସିକ ରୋଗୀର ଟ୍ରିଟମେଣ୍ଟ ପାଇଁ ତାର ମା କ୍ୟାରେକ୍ଟର ତମକୁ ଆକ୍ଟିଂ କରିବାକୁ ପଡ଼ିବ।
ଆଉ ତମେ ଯଦି ରୋଲ୍ଟାକୁ ଭଲ ଭାବରେ ପ୍ଲେ କରିପାରିଲ, ତମ ଏକ୍ସପେକ୍ଟେସନ୍ ଠାରୁ ଅଧିକ ଟଙ୍କା ତମକୁ ମିଳିବ। ଆଉ ମୋ ତରଫରୁ ତମ ପାଇଁ କିଛି ସ୍ପେଶାଲ ଅଛି।
ହେଲେ ଏସବୁ ମୁଁ କ'ଣ କରିପାରିବି ଏମିତି କାହା ଘରେ?
ଆରେ, ତମେ ଜଣେ ଆକ୍ଟ୍ରେସ୍, ଅଭିନୟ କରିବା ହେଉଛି ତମର ପେସା। ସେଟା ସିରିଏଲ୍ ହଉ ୟା ସିନେମା ହଉ ୟା ରିଏଲ୍ ଲାଇଫ୍ରେ ହଉ, ତମେ ଆକ୍ଟିଂ କରିବ ନା, ଏଥିରେ ଅସୁବିଧା କ'ଣ ଅଛି?
ଆଚ୍ଛା, ଠିକ୍ ଅଛି ତାହେଲେ। ଏବେ କୁହନ୍ତୁ ମୋତେ କ'ଣ କରିବାକୁ ପଡ଼ିବ, ଆପଣଙ୍କର ପ୍ଲାନ୍ କ'ଣ?
ତମକୁ କେୟାରଫୁଲି ରହିବାକୁ ପଡ଼ିବ। ଆଉ କାଲି ମର୍ଣ୍ଣିଂରେ ତମେ ଏଠିକି ଆସିବ। ଏବେ ତମେ କ୍ଲିଅର ତ? Okay, bye, see you. ଏବେ ଆସିବ ଖେଳରେ ଟୁଇଷ୍ଟ। ତାକୁ ମା ଦରକାର, ଏବେ ଆସିବ ମା, ଆଉ ମରିବ ଝିଅ।
ଆରେ, ଏତେ ରାତିରେ ତମେ କାହାକୁ କଲ୍ କରୁଥିଲ?
ନାଇଁ ରେ, ଗୋଟେ ରଙ୍ଗ ନମ୍ବର ଆସିଥିଲା ତ, ମୁଁ କଥା ହଉଥିଲି, ଆଉ କିଛି ନୁହଁ।
ହଁ, ମୁଁ ବୁଝିପାରୁନି ଏ ଘରେ ସବୁ ଆଉ କେବେ ବନ୍ଦ ହବ। ଡେଲି ଡେଲି ନୂଆ ନୂଆ ଡ୍ରାମା ଚାଲିଛି ଏ ଘରେ ଏବେ। ଉଫ୍, ମତେ ତ ଲାଗୁଛି ଏସବୁ ଦେଖିକି ମଣିଷ କୋଉଦିନ ପାଗଳ ବି ହେଇଯିବ।
ଏମିତି ରାଗୁଛ କ'ଣ ଡାର୍ଲିଂ? ତମେମାନେ ତ ଏ ନାଟକର ଗୋଟେ ଗୋଟେ କ୍ୟାରେକ୍ଟର, ଆଉ ମୁଁ ହେଉଛି ଏ ନାଟକର ଡିରେକ୍ଟର। ତମେ ବୁଢ଼ୀ ଅସୁରୁଣୀ ଗପ ଶୁଣିନ ବୋଧେ? ରାଜା ଝିଅର ଜୀବନ ଫରୁଆରେ, ଆଉ ଫରୁଆ ଅସୁରୁଣୀ ହାତରେ। ଠିକ୍ ସେମିତି ତାରିଣୀର ଜୀବନ ତା ମା ପାଖରେ, ଆଉ ମା ନାଚିବ ମୋ ଇସାରାରେ। ଏବେ ତ ଆରମ୍ଭ ମାତ୍ର। ତମେ ଦେଖିବ ତମ ପୁରା ପରିବାରକୁ ମୁଁ କେମିତି ମୋ ହାତ ମୁଠାରେ ନଚଉଛି।
ରୂପମ, ତୁ ଜମା ବ୍ୟସ୍ତ ହନା, ତୁ ଏବେ ଟିକେ ରେଷ୍ଟ ନେ। ଦେଖ, ସିଏ ତ ଏବେ ପୁରା ଆରାମସେ ଶୋଇପଡ଼ିଛନ୍ତି। କାଲି ସକାଳ ଲେଟ୍ରେ ଉଠିବେ। କାଲି ସକାଳ ହେଲେ ଆମେ କ'ଣ ଗୋଟେ ଚିନ୍ତା କରିବାନି? କାହିଁ ବ୍ୟସ୍ତ ହେଉଛୁ?
ତୁ ଯାହା ବି କହ କ୍ରିସ୍, ମୋତେ କାହିଁ ଏସବୁ ବିଲକୁଲ ଠିକ୍ ଲାଗୁନି।
ଠିକ୍ ଲାଗୁନି ମାନେ? ହଁ, ୟା ଛଡ଼ା ଆମ ପାଖରେ ଆଉ କିଛି ବାଟ ଅଛି କି କହ? ଆରେ ଭାଇ, ଏ ରୋଗ ପାଇଁ ଔଷଧ ନାହିଁ। ଯଦି ଔଷଧ ଥାନ୍ତା ତାହେଲେ ମୁଁ ତ କେବେଠୁ ଦେଇକି ତାଙ୍କୁ ଭଲ କରିଦେଇଥାନ୍ତି। ଶୁଣ, ମନକୁ ବୁଝିବା ଯେତିକି କଷ୍ଟ, ମନକୁ ଟ୍ରିଟମେଣ୍ଟ କରିବା ବି ସେତିକି କଷ୍ଟ।
ଭଗବାନ କରନ୍ତୁ ତାରିଣୀ ଏଥରକ ଠିକ୍ ହେଇଯାଉ। ମୁଁ କ୍ରିସ୍, ମୁଁ ତାର ଅବସ୍ଥା ଦେଖିପାରୁନି ୟାର। ଏବେ ତ କାଲି ଜଣାପଡ଼ିବ ଯେ ତା ପାଇଁ ମା ମିଳିବେ କି ନ ମିଳିବେ। God, please please help us. କୁଆଡ଼େ ଯାଉଛ? କୁଆଡ଼େ ତମେ?
ଛାଡ଼ ମୋ ହାତକୁ।
ଆରେ, ତମ କଥା ଶୁଣ।
ଆରେ, ମୋ ହାତ ଛାଡ଼।
କୁଆଡ଼େ? ହଁ, କୁଆଡ଼େ ଯାଉଛ? ଚାଲ ଭିତରୁ ଚାଲ, ଚାଲ। ଆରେ, ତମର ଆମ ଉପରେ ଏତେ ଅବିଶ୍ୱାସ କ'ଣ ପାଇଁ? ହଁ, ମୁଁ ତୁମକୁ କହିଥିଲି ନା ଯେ ତମ ମା ବାହାରକୁ ଗୋଟେ କାମରେ ଯାଇଛନ୍ତି। ହଁ, ସିଏ ଆସିଲେ ମୁଁ ତୁମକୁ ତାଙ୍କ ସହିତ ଭେଟ କରିଦେବି। କିନ୍ତୁ ନାଇଁ, ତା କଥା କିଛି ମାନୁନ, ମୋ କଥା କିଛି ଶୁଣୁନ, ତୁମେ ବାହାରିଛ ଯିବା ପାଇଁ। ହଉ ହଉ, ଠିକ୍ ଅଛି, ଯଦି ନ ମାନୁଛ ତାହେଲେ ଯାଅ ଯାଅ, ଆମେ ତୁମକୁ ଅଟକେଇବୁନି। କିନ୍ତୁ ଗୋଟେ କଥା ମନେ ରଖ, ଯେଉଁ ମାଆକୁ ଦେଖା କରିବା ପାଇଁ ତମେ ଏତେ ଦିନ ଅପେକ୍ଷା କରିଛ, ସେଇ ମାଆକୁ ତମେ ଦେଖା ନ କରିକି ପଳେଇବ? ହଁ, ହଉ, ଓକେ, ଯାଅ। ତମେ ତ ବଡ଼ ପିଲା, ତମର ବୁଝିବା ସୁଝିବା ଶକ୍ତି ଯଥେଷ୍ଟ ମାତ୍ରାରେ ଅଧିକା ଅଛି। ଓକେ, ହାଜର ୱିସ୍, ଆମେ ବି କ'ଣ କରିପାରିବୁ? ଯାଅ।
ତମମାନେ ମିଛ କହୁନ ତ? ସତରେ ମୋ ମାଆଙ୍କୁ ନେଇକି ଆସିବ ତମମାନେ? ହଁ।
ଆରେ ମୋ ମା, ଆଜି ସନ୍ଧ୍ୟା ସୁଦ୍ଧା ତମ ମାଆଙ୍କୁ ମୁଁ ଆଣିକି ତମ ସାମ୍ନାରେ ଠିଆ କରିବି, କିନ୍ତୁ ସେ ପର୍ଯ୍ୟନ୍ତ ତମେ ଏ ଘରେ ଚୁପଚାପ ରହିବ, କିଛି ବି ଉତ୍ପାତ କରିବନି, ଓକେ?
ହଉ, ଠିକ୍ ଅଛି। ଯଦି ସତରେ ତମେ ମୋ ମାଆଙ୍କୁ ନେଇକି ଏଠିକି ଆସିବ ନା, ତାହେଲେ ତମେ ଯାହା କହିବ ମୁଁ ସେୟା କରିବି। ଜୀବନ ସାରା ତମ ପାଖରେ ଋଣୀ ହେଇକି ରହିବି। ଆଉ ଯଦି ମିଛ କହୁଥିବ, ତାପରେ ମୁଁ ତମମାନଙ୍କର କ'ଣ ଅବସ୍ଥା କରିବି ତମେ ଚିନ୍ତା ବି କରିପାରିବନି। ମୁଁ ଜାଣିନି ତମମାନେ ସତରେ ଭଲ କି ଖରାପ, କିନ୍ତୁ ମୁଁ ଯେତିକି ଲୋକଙ୍କୁ ଦେଖିଛି ସେମାନେ ବହୁତ ସ୍ୱାର୍ଥପର। ସେଇଥିପାଇଁ ମୋର ତମମାନଙ୍କ ଉପରେ ଏତେ ସହଜରେ ବିଶ୍ୱାସ ଆସୁନି। ଖାଲି ମୋ ମା ଆସିବ ବୋଲି ମୁଁ ଏଇଠି ରହୁଛି, କିନ୍ତୁ କହିଦଉଛି, ମୋ ସାଙ୍ଗରେ ଖେଳିବାକୁ ଜମାରୁ ଚେଷ୍ଟା କରିବନି।
ଓହୋ, ତମେ ଏମିତି କାହିଁ ଭାବୁଛ କହିଲ? ହଁ, ଆମେ ତମ ମାଆଙ୍କୁ ନେଇକି ଆସିବୁ, ସନ୍ଧ୍ୟା ଭିତରେ ନେଇ ଆସିବୁ। ହଁ, don't worry. Krish, ଆରେ ଆମେ ପ୍ରମିସ୍ କରିକି ତାରାକୁ ଶାନ୍ତ ତ କରେଇଦେଲେ, ହେଲେ ଏବେ ଆଗକୁ କ'ଣ?
ହଁ, ଶୁଣ, ଫିଲ୍ମ ଇଣ୍ଡଷ୍ଟ୍ରିରେ ମୋର କିଛି ଲୋକ ଚିହ୍ନା ଅଛନ୍ତି, ମୁଁ ସେମାନଙ୍କ ସାଙ୍ଗରେ କଥା ହେଉଛି, କିଛି ନା କିଛି ଆରେଞ୍ଜ ତ ନିଶ୍ଚୟ ହେଇଯିବ। ଶୁଣ, ଆରେ ଫିଲ୍ମ ଲାଇନରେ ମୋର ଯେଉଁ ମ୍ୟାନେଜର ଫ୍ରେଣ୍ଡ ସୌଭାଗ୍ୟ।
ସୌଭାଗ୍ୟ?
ଆରେ ସୌଭାଗ୍ୟ ଦାସ, ପପୁ।
ହଁ, ପପୁ, ହଁ, କହିଥିଲୁ। ହଁ।
ମୁଁ ତାକୁ କଲ୍ କରୁଛି, ସେ କିଛି ନା କିଛି ଆରେଞ୍ଜ ତ ନିଶ୍ଚୟ କରିଦେବ। ଶୁଣ ଗୋଟେ କଥା, ତୁ ତାରାଙ୍କ ପାଖାପାଖି ରହିବୁ, ତାଙ୍କୁ ଇରିଟେଟ୍ କରେଇବୁନି କି କିଛି ମନେ ପକାଇବାକୁ ଚେଷ୍ଟା କରିବୁନି। ଯଦି କିଛି ମନେ ପକାଇବାକୁ ଚେଷ୍ଟା କରୁ, ତାହେଲେ ସେ ପୁଣି ୱାଇଲ୍ଡ ବିହେଭ୍ ଆରମ୍ଭ କରିଦେଇପାରନ୍ତି। ଯେତେ ପାରୁଛୁ ତାଙ୍କୁ ଖୁସିରେ ରଖ, ତାଙ୍କୁ ଶାନ୍ତିରେ ରଖ। ଆରେ ଏମିତି ଆକ୍ଟିଂ କରିଚାଲ ନା, କ'ଣ ଯାଉଛି? ସିଚୁଏସନକୁ କଣ୍ଟ୍ରୋଲରେ ରଖିବା ପାଇଁ ଟ୍ରାଏ କର, ଓକେ? ହଁ, ଚାଲ।
ଓକେ।
ଆରେ ତାରିଣୀ ଏବେ କେମିତି ଅଛି?
ହଁ, ସେ ଭଲ ଅଛନ୍ତି ଜେଜେମା, ଏବେ ସେ କୁଲ୍ ଅଛନ୍ତି। ଆମକୁ ଖାଲି ଗୋଟେ କଥା ଉପରେ ଫୋକସ୍ ଦେବାକୁ ପଡ଼ିବ ଯେ ଯେମିତି ତାଙ୍କୁ କେହି ଇରିଟେଟ୍ ନ କରନ୍ତି କି ଇଆଡ଼ୁ ସିଆଡ଼ୁ କଥା ନ କୁହନ୍ତି। ମୁଁ ରୂପମକୁ ସବୁ କଥା ବୁଝେଇ ଦେଇଛି, କିଛି ଅସୁବିଧା ହେବନି। ତାହେଲେ ମୁଁ ଏବେ ଆସୁଛି, ଯେତେ ଶୀଘ୍ର ସମ୍ଭବ ମୁଁ ଫେରି ଆସିବି।
ଆରେ ଆସିଛୁ ଯେତେବେଳେ କ'ଣ ଟିକେ ଖାଇଦେଇକି ଯା।
ନାଇଁ ଜେଜେମା, ମୋର କ୍ଲିନିକ୍ରେ ବହୁତ କାମ ଅଛି, ମୋ ଟାଇମ୍ ହେଲାଣି, ମୁଁ ଏବେ ଆସୁଛି।
ତାରିଣୀ ଖାଇବା ପାଇଁ ତଳକୁ ଆସିବ ନା ତା ଖାଇବାଟା ଆମେ ତା ରୁମକୁ ପଠେଇଦେବୁ?
ମୋ ମତରେ ତାଙ୍କ ପାଇଁ ଖାଇବା ଉପରକୁ ନେଇଯିବାଟା ଭଲ ହେବ। ରୂପମ, ତାଙ୍କ ପାଇଁ ଖାଇବା ଉପରକୁ ନେଇଯା। ଜେଜେମା, ତାହେଲେ ମୁଁ ଆସୁଛି।
ଦେଖନ୍ତୁ, ମୋ ଗାଡ଼ି ଖରାପ ହେଇଯାଇଛି, ମୋତେ ସୁଟିଂରେ ପହଞ୍ଚିବାର ଅଛି। ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ, ମୋତେ ଟିକେ ସୁଟିଂରେ ପହଞ୍ଚେଇ ଦେବେ?
କ'ଣ କହିଲେ? ଆପଣ ସୁଟିଂକୁ ଯିବେ? I mean, ଆପଣ ଜଣେ ଆକ୍ଟ୍ରେସ୍?
ହଁ, ମୁଁ ଜଣେ ଆକ୍ଟ୍ରେସ୍।
ଗୋଟେ କଥା କହିବି, ଆପଣ କିଛି ମାଇଣ୍ଡ କରିବେନି। ମୁଁ ତ ଆପଣଙ୍କୁ କେବେ କେଉଁ ଟିଭି କି ଫିଲ୍ମରେ ଦେଖିନି।
ଆକ୍ଚୁଆଲି ମୁଁ ଯାତ୍ରାରେ ଆକ୍ଟିଂ କରୁଥିଲି, କିନ୍ତୁ ଟିଭି, ସିନେମା ଆଉ ସିରିଏଲ୍ ଆକ୍ଟିଂ କରିବା ମୋର ପିଲାଦିନୁ ଗୋଟେ ସ୍ୱପ୍ନ ଥିଲା। ଏ କିଛି ଦିନ ହେଲା ମୋତେ ଗୋଟେ ସିରିଏଲରେ ଚାନ୍ସ ମିଳିଛି ଆକ୍ଟିଂ କରିବା ପାଇଁ, ଆଉ ଆଜି ଗୋଟେ ସିରିଏଲ୍ ପାଇଁ ଯାଉଛି, ଗୋଟେ ଅଡ଼ିସନ୍ ଅଛି। ବଟ୍ ଦେଖନ୍ତୁ, ବେଳା ଖରାପ, ଠିକ୍ ଟାଇମ୍ ବେଳକୁ ମୋର ଗାଡ଼ିଟା ହିଁ ଖରାପ ହେଇଗଲା।
Thanks ଗଡ୍, ମୁଁ ଯାହା ଖୋଜୁଥିଲି ସେୟା ମିଳିଗଲା। ହଁ, ଆପଣ କିଛି ଟେନସନ୍ ନିଅନ୍ତୁନି, ଆପଣ ମୋ ଗାଡ଼ିରେ ବସନ୍ତୁ, ଆପଣ ଯେଉଁଠି କହିବେ ମୁଁ ଆପଣଙ୍କୁ ନେଇକି ସେଇଠି ଡ୍ରପ୍ କରିଦେବି।
ମୋତେ ତରଙ୍ଗ ଚ୍ୟାନେଲ୍ ଯିବାର ଥିଲା ଅଡ଼ିସନ୍ ପାଇଁ, ବଟ୍ ମୋର ବହୁତ ଲେଟ୍ ହେଇଗଲାଣି। ଏବେ ଜାଣିନି ସେଠି ଅଡ଼ିସନ୍ ଚାଲିଥିବ କି ସରିଯାଇଥିବ।
ଆପଣଙ୍କର ଆକ୍ଟିଂ କରିବା ପାଇଁ ଇଚ୍ଛା ତ? ଠିକ୍ ଅଛି, ମୋ ପାଖରେ ଆପଣଙ୍କ ପାଇଁ ଗୋଟେ ଭଲ ସୁଯୋଗ ଅଛି। ଯଦି ଆପଣ ଚାହିଁବେ ତାହେଲେ ମୁଁ ଆପଣଙ୍କୁ ଆକ୍ଟିଂର ଗୋଟେ ସୁନ୍ଦର ଚାନ୍ସ ଦେଇପାରିବି।